ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ କରି ଖରାପ ବିହେଭ୍ ବି କରୁଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ହେଉଛି କ'ଣ ଠାକୁରଙ୍କ କତିକି, ଆମର ଯେଉଁ କ'ଣ ଧବଳେଶ୍ୱର କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଯେ ଆପଣ ଡ୍ରାଇଭର ନାଁ କ'ଣ?
ତା ନାଁ ହେଉଛି ବିକି।
ଏପଟେ ମୁହଁ କର।
ତା ନାଁ ହେଉଛି ବିକି। ସିଏ ରହୁଛି କ'ଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର।
କେତେ ବର୍ଷ ହେଲା ଆପଣଙ୍କ ପାଖରେ କାମ କରୁଛନ୍ତି?
କେତେ ବର୍ଷ ହେଲା ସେ ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ।
2 ବର୍ଷ।
ହଁ, ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମୋତେ ଲାଗେ ସେଇଟା ଯେ ସିଏ ମୋତେ ଖରାପ ମାନେ ନଜର ଦେଖୁଛି ଲାଗେ, କିନ୍ତୁ ଗୋଟେ ଦିନ ସିଏ ମୋତେ ଏମିତି କହିଲା ଯେ ମୁଁ ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲା, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ
ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
କୋଉ ସବୁ ଭିଡ଼ିଓକୁ ଆପଣ ପ୍ରାଇଭେଟ ଭିଡ଼ିଓ ରଖିଛି?
କରିଦେବି। ମାନେ ମୋ ଯେଉଁ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କଲେ।
କେମିତି ପାଇଲା ସେ ଭିଡ଼ିଓ, କେମିତି ପାଇଲା?
ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯେଉଁ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମୋତେ ସେ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟ ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ଼୍ ଢାଳିଦେବି।
ଯେ ଖାଲି ଏମିତି ଆପଣଙ୍କୁ ଫିଜିକାଲି ହାରାସମେଣ୍ଟ କରୁଥିଲେ ନା ଆପଣଙ୍କଠୁ ଟଙ୍କା ପଇସା ବି କିଛି?
ଟଙ୍କା ପଇସା ବି ନେଇଛି, ମୋତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି।
ଯେତେବେଳେ ସେ ପ୍ରଥମେ ପଇସା ମାଗିଲା, ସେତେବେଳେ ଆସିକି ଆପଣ ଏଫଆଇଆର ଦେଲେନି, ଥାନାରେ ଦରଖାସ୍ତ ଦେଲେନି?
ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କ'ଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢ଼ିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ୍ ନେବାକୁ ପଡ଼ିବ ମୋତେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଫିଜିକାଲ
ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଆଉ ସେ ମୋଠୁ ଯେଉଁ ପଇସା ନେଇଛି ଆଉ ସେ ଯେଉଁ ମୋ ଭିଡ଼ିଓ ରଖିଛି, ମୋତେ ଯେଉଁ ମାନେ ଧମକ ଦେଉଛି ସେଇଟା ବନ୍ଦ। ଆଉ ମୋ ଜାତିକି ବି ନେଇକି, ହଁ, ସିଏ ମୋ ଜାତିକି ବି ନେଇକି ବହୁତ କିଛି ମାନେ କହିଛି, ତୁ ମାନେ ନାଚବାଲି ବେଧ, ମାନେ ଆଉ କ'ଣ କହିବି ଛାଡ଼, ମାନେ ବହୁତ ଖରାପ କରିକି କହିଛି, ମାନେ ଯେଉଁଟାକି ମୁଁ ସେଇଟା କାଟିଦେବେ, କହିପାରିବି, ମାନେ ମୁଁ କହିବି ପାରିବିନି।
ଯେ ଫିଜିକାଲ ହାରାସମେଣ୍ଟ ମାନେ କ'ଣ, ମାରପିଟ ନା ଆଉ କ'ଣ?
ମାରପିଟି ନୁହେଁ,
ଆଉ କ'ଣ?
କ'ଣ
ଡାଇରେକ୍ଟ କହୁଛି ମାନେ ମୁଁ ତୋ ସାଙ୍ଗେ ରିଲେସନସିପ୍ରେ ରହିବି। ମୁଁ ତାକୁ କିନ୍ତୁ ମନା କରୁଛି।
ଆପଣ କେବେ ଏଲାଉ କରିଛନ୍ତି କି?
ଗାଡ଼ି ଭିତରେ ବି ସିଏ ମୋତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି।
ଆପଣ କେବେ ଏଲାଉ କରିଛନ୍ତି କି ଆଗରୁ?
ମୁଁ ନା ସାହସ କେମିତି ହେଲା ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କ'ଣ ଯାହା ଯେଉଁ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ, ତ ସେଇଟା ସିଏ ମୋତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା।
ସାହସ କେମିତି ହେଲା? କ'ଣ
ଏବେ ଯେମିତି କହିଲା, ସେଠୁ ବେଶୀ ଯେମିତି ଆଗକୁ କଥା ବଢ଼ିଲା, ମୁଁ ସବୁବେଳେ ଚୁପ୍ ରହୁଥିଲି, କେତେ ଚୁପ୍ ରହିବି କହୁନାହାନ୍ତି?
ସେ କ'ଣ ତମ ଗାଡ଼ି ଭିତରେ କୁଣ୍ଢେଇ ପକେଇଥିଲା ତମେ କହୁଥିଲ ଆଗରୁ?
କ'ଣ କହିଲେ?
ଯେ ପୂର୍ବରୁ ଏମିତି କେବେ ହେଇଛି ଆପଣଙ୍କୁ ଗାଡ଼ି ଭିତରେ ସେ ଟଣା ଓଟରା କରିବା କି ଆପଣଙ୍କ ଉପରେ କିଛି ଆଟାକ୍ କରିବା କି ଏଭଳି କିଛି?
ନାଇଁ, ପୂର୍ବରୁ ମାନେ ଏବେ ରିସେଣ୍ଟ ବେଶୀ ହେଉଛି, ମାନେ ପୂର୍ବରୁ ମାନେ ସେ ଏମିତି ମାନେ ଗୋଟେ ଗୋଟେ କଥା ଏମିତି କହିବ ଯେ ଲାଗେ ମୋତେ ସେ କାଳେ ମୋତେ ମାନେ ଏମିତି ଚାହୁଁଛି କି ଖରାପ ମାନେ ନଜରରେ, ମୋତେ ଲାଗେ ସେଇଆ।
ଏପଟେ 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 ଏପଟେ।
କିନ୍ତୁ ସିଏ ମୋତେ ଏବେ ମାନେ ବାର ବାର ଯେତେବେଳେ ମୋତେ ଫୋନ୍ କରି ଧମକ ଦେଲା, ତୋ କ'ଣ ତୋ ମା ଉପରେ ଏସିଡ଼୍ ଢାଳିଦେବି, କାହିଁକିନା ସିଏ ବି ମୋ ଘରକୁ ଯାଇଛି, ମୋ ଗାଁରେ ଯେଉଁ ଘର ସେଇଠିକି ବି ଯାଇଛି, ସବୁ କିଛି ଜାଣିଛି ନା।
ଆପଣ ଏଫଆଇଆରରେ ମଧ୍ୟ ଲେଖିଛନ୍ତି କି କଲିକତା ପଠେଇଦେବା ପାଇଁ, କ'ଣ କହୁଥିଲେ ମଧ୍ୟ?
ସେ ଆକ୍ଚୁଆଲି ଚାହୁଁଛି କ'ଣ ମ୍ୟାଡ଼ାମ? ବିଷ
ହଁ, ନାଇଁ, ସେଇଟା ଲେଖିନି ମୁଁ।
ଆପଣ ମ୍ୟାଡ଼ାମ, ଆପଣ କ'ଣ କହିଲେ? ବାପାଙ୍କ ନାଁରେ କ'ଣ ଗୋଟେ କହୁଥିଲେ ବୋଲି କ'ଣ ଲେଖିଥିଲେ ଏଫଆଇଆରରେ?
ବାପାଙ୍କ ନାଁରେ କହୁଛି ବା, ତୋ ବାପା ତୋ ବୋଉ ଉପରେ ମୁଁ ଗାଡ଼ି ଚଢ଼େଇ ଦେବି। ଆଉ ମାନେ ମୋତେ ବେଶୀ ଖାଲି ମାନେ ପଇସା ମାଗୁଛି, ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି।
ସେ ଡ୍ରାଇଭର ଜଣକ ବିବାହିତ ନା ଅବିବାହିତ?
ନାଇଁ, ସେ ମ୍ୟାରେଜ୍ କରିନି।
ମ୍ୟାରେଜ କରିନି।
ନାଇଁ।
ତ ନାଁଟା ଆଉଥରେ ଖାଲି କହିଦେବେ।
ବିବାହ କରିବାର କିଛି ପ୍ରତିଶ୍ରୁତି ଦେଇଛି କି?
ତା ନାଁ ହେଉଛି ବିକି, ଆଉ ତା ଫଟୋ ବି ଅଛି, ଟିକେ ଦେଲ।
ଆପଣଙ୍କର ତା ସାଙ୍ଗରେ ଆଗରୁ କିଛି ପ୍ରେମ ସମ୍ପର୍କ ଥିଲା କି?
ନା, ମୁଁ ସେମାନଙ୍କୁ ସେ ନଜର ଦେଖେନି।
ସିଆଡ଼େ କୁଆଡ଼େ କିଏ ନେଇଗଲାଣି?
ଏଇ ବାଇକ୍ ଏଇଠି ନେଉଛ, ସିଆଡ଼େ କୁଆଡ଼େ ନେଇଯାଇଛ?
ତା ଫଟୋଟା ଦେଖ, ଇଏ ହେଉଛି ତା ଫଟୋଟା।
ଫଟୋ ପରେ ଦେଖିବ। ହଁ,
ଟିକେ ଭଲ କି ଟିକେ ଦେଖ, ଇଏ ହେଉଛି ତା ଫଟୋ।
ସୌମ୍ୟ, ଟିକେ ଜୁମ୍ କରିଦିଅ।
ଏଫଆଇଆର ଲେଖାଯିବ ଗାଡ଼ି ଭିତରେ ଜବରଦସ୍ତ ଆପଣଙ୍କୁ କ'ଣ ବୁଲାବୁଲି କରୁଥିଲା ବୋଲି।
ଏବେ ରିସେଣ୍ଟ ମୁଁ ଯେଉଁ ସଣ୍ଡେ ଦିନ ଯାଇଥିଲି କପିଳାସ, ମୋତେ ପୁରା ଜୋର ଜବରଦସ୍ତି କଲା। ମୁଁ କହିଲା ମାନେ ଫିଜିକାଲ, ମାନେ ଜୋର ଜବରଦସ୍ତି ଏମିତି କଲା।
ଗାଡ଼ିରେ
ହଁ, ମୁଁ ମନା କଲି। ତାପରେ ସେଇଠୁ ମନା କଲି ଯେମିତି ସେଇଠୁ ତାପରେ ସେଇଠୁ ମାନେ ବାଟ ସାରା ଝଗଡ଼ା କରି କରି ମୋ ସାଙ୍ଗରେ ଆସିଲା।
ମାନେ ଗୋଟେ ଡ୍ରାଇଭର ସିଏ କହୁଛି ମୁଁ ଫିଜିକାଲ ରହିବି, ନହେଲେ ଏଇଟା ଝଗଡ଼ା କରୁଛି।
ବମିଂ କରିଦେବ।
ଓକେ, ସୁମନ୍ତ ବାବୁ।
ମାନେ କିଛି ଖରାପ କାମ କରିନି ତ?
ମୋତେ ଧମକ ଦଉଛି ବା, ନଙ୍ଗଳା ଭିଡ଼ିଓ ମୋର ଭାଇରାଲ କରିଦେବ ବୋଲି, ଗାଡ଼ିରେ ଯେଉଁ କପଡ଼ା ଚେଞ୍ଜ କରିଥିଲି।
ତମ ସାଙ୍ଗେ କିଛି ଖରାପ କାମ କରିନି ତ?
ନାଇଁ, କରିନି, କିନ୍ତୁ ମୋତେ ଗାଡ଼ିରେ ଟଣା ଘୋଷରା ସେ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ବି ମାନେ ଗାଳି ବି କରିଛି ତାକୁ।
କେତେ ଥର?
ମୁଁ ତାକୁ 2-3 ଥର ଖଣ୍ଡେ ଗାଳି କରିଛି।
ଆପଣ 2-3 ଥର ପର୍ଯ୍ୟନ୍ତ ଅପେକ୍ଷା କଲେ, ତା ପୂର୍ବରୁ କାହିଁ ଆସିଲେନି ଥାନାକୁ?
ଗାଳି କହିଲାନି।
ମୁଁ ଡରିଲି ଏଇଥିପାଇଁ, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି। ଜଣେ ସହିବ ତ କେତେ ସହିବ?
ଆଜ୍ଞା, ଆଉ ଓକିଲ ବାବୁ କୁହନ୍ତୁ
ଓକିଲ ସେ ମାଇକ୍ଟା ଦେଇଦିଅ, ମାଇକ୍ଟା ଦେଇଦିଅ, ସେ ମାଇକ୍ଟା ଦେଇଦିଅ ଓକିଲ ବାବୁ।
ସାର୍।
ମିଷ୍ଟି, ସେ ମାଇକ୍ଟା ଦେଇଦିଅ ଓକିଲ ବାବୁ, ନହେଲେ ଓକିଲ ବାବୁ କହିପାରିବେନି।
ଆଜ୍ଞା।
ଓକିଲ ବାବୁ, ଆଗକୁ ଆସ, ଆଗକୁ ଆସ।
ଏ ସମସ୍ତେ ଲଗାଅ।
ତମର ଯୋଉ ଫୁଲ୍ ନେମ୍ କ'ଣ?
ସସ୍ମିତା ଭୋଇ।
ସସ୍ମିତା।